ସୁନାଝିଅ ମୀନାକ୍ଷୀ କନ୍ଧମାଳ ଜିଲ୍ଲାର ମାଟ୍ରିକ ଟପ୍ପର। 92.6% ନମ୍ବର ରଖି କନ୍ଧମାଳ ଜିଲ୍ଲା ଟପ୍ପର ହୋଇଛନ୍ତି ମୀନାକ୍ଷୀ ମଲ୍ଲିକ। ତୁମୁଡ଼ିବନ୍ଧ ସରକାରୀ ଅନୁସୂଚିତ ଜାତି ଏବଂ ଜନଜାତି ବାଳିକା ବିଦ୍ୟାଳୟର ଛାତ୍ରୀ ଏବେ କିସ୍ରେ ପାଠ ପଢ଼ିବେ। ମୀନାକ୍ଷୀଙ୍କ ସଫଳତାର ଖବର ଜାଣିବା ପରେ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଆଜି 92.67% ରଖିକି ଜିଲ୍ଲାରେ ଟପ୍ପର ହେଇଛି। ତ ମୁଁ ଏଇ କଥା ଶୁଣିକି ବହୁତ ଖୁସି ଅନୁଭବ କରୁଛି। ତ ଆମେ ଆଜି ଆସିଥିଲୁ ସାର୍ଙ୍କ ପାଖକୁ ଯୋଗାଯୋଗ କରିକି, ଆଉ ତାଙ୍କେ ଆମର MP sir doctor Achyut ସାମନ୍ତଙ୍କ ସହିତ ଆମକୁ କଥା କରାଇଲେ, ସବୁ କିଛି ବୁଝିଲେ, ଆଉ ସେ କହିଛନ୍ତି କି ଯେ ମୁଁ ପାଠ ପଢ଼େଇବେ, ସେଠି ପ୍ରତିଶ୍ରୁତି ଦେଇଛନ୍ତି।
କିସ୍ରେ ମୋ ଝିଅକୁ ଜଏନ୍ କରିବା ପାଇଁ ଇଏ ଅଚ୍ୟୁତ ସାମନ୍ତରାୟ ସାଂସଦ ତାଙ୍କୁ ଖବର ଦେଲେ, ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ କିସ୍ କର୍ତ୍ତୃପକ୍ଷ ମୀନାକ୍ଷୀଙ୍କୁ କିସ୍ରେ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମୀନାକ୍ଷୀ ଏବଂ ତାଙ୍କ ପରିବାର ଏଥିପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଝିଅର ସଫଳତା ପାଇଁ ପିତା ରାଜୀବ ଲୋଚନ ମଲ୍ଲିକ ଏବଂ ମା ନୀଳନ୍ତୀ ମଲ୍ଲିକଙ୍କୁ ମଧ୍ୟ ଡକ୍ଟର ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି।
ଆଦିବାସୀଙ୍କର ଭଗବାନ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ 30,000 ପିଲା ସେଇଠି ପଢ଼ୁଛନ୍ତି। ଯଦି ମୋ ଝିଅ ସେଇଠି ପଢ଼ିବାକୁ ଯଦି ସୁଯୋଗ ମିଳିବ ବୋଲେ ଆମେ ବହୁତ ଖୁସି ହେବୁ ଆଉ କୃତଜ୍ଞତା ଜଣାଇବୁ ବୋଲିକିରି ମୋତେ ଜଣାଇଥିଲେ। ସାର୍ ତାଙ୍କ ଆଡ଼ୁ କହିଛନ୍ତି ଯେ ଆଦିବାସୀ ପରିବାର ପାଇଁ ମୋର ଅନୁଷ୍ଠାନ ଆରମ୍ଭ କରିଛି, ଆଉ ସେ ଆଦିବାସୀ ପରିବାରର ଯେକୌଣସି ଝିଅ ମଧ୍ୟ ଭଲ ହେଇଥିବ, ତାକୁ ଏଇଠି ପଢ଼ିବାକୁ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦିଆଯିବ।
କିସ୍ରେ ଯୁକ୍ତ 2 ବିଜ୍ଞାନରେ ମୀନାକ୍ଷୀ ଭଲ ନମ୍ବର ରଖିଲେ କିଟ୍ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ଯାହା ପଢ଼ିବା ପାଇଁ ଚାହିଁବେ ବିନା ଦେୟରେ ପଢ଼ିପାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏପଟେ କିସ୍ରେ ପଢ଼ିବା ପାଇଁ ସୁଯୋଗ ମିଳିଥିବାରୁ ମୀନାକ୍ଷୀ ଏବଂ ତାଙ୍କ ପରିବାର କିସ୍ କର୍ତ୍ତୃପକ୍ଷ ଏବଂ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।